ଗତକାଲି ସମ୍ବଲପୁର କୋର୍ଟକୁ ବୋମା ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସହରର କୋର୍ଟ ପରିସର, କୋର୍ଟ ରାସ୍ତା ସହିତ ସମଗ୍ର କଚେରୀ ଛକ ଅଞ୍ଚଳରେ ଚେକିଂକୁ ଜୋରଦାର କରାଯାଇଛି। ସେପଟେ ଆଜି ମଧ୍ୟ କୋର୍ଟ ପରିସରରେ ବମ୍ ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ପ୍ରଥମେ ୱେବସାଇଟ୍ ହ୍ୟାକ୍ ଆଉ ତାପରେ ଏଭଳି ଥ୍ରେଟନିଂ, ଆଉ ପୁରା ସହରରେ ଆପଣ ଦେଖୁଛନ୍ତି ଛାପା ମାରୁଛି ପୋଲିସ। କୋର୍ଟ ପରିସର, କୋର୍ଟ ରାସ୍ତା, କଚେରୀ ଛକ ଅଞ୍ଚଳରେ ଚେକିଂକୁ ବର୍ତ୍ତମାନ ଜୋରଦାର କରାଯାଇଛି। ସମ୍ବଲପୁର ଇଏ ଜୋରଦାର ଚେକିଂ। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେତେବେଳେ ବୋମା ଧମକ ଆସିଲା, ତାପରେ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ସମ୍ବଲପୁର ଲାଇନରେ ଯୋଡ଼ି ହୋଇଛନ୍ତି। ସମୀର, ଚେକିଂକୁ ବର୍ତ୍ତମାନ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି ଏବଂ କେତେ ଆଲର୍ଟରେ ବର୍ତ୍ତମାନ ସମ୍ବଲପୁର ପୋଲିସ?
ତାହେଲେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବୋମା ଗୋଟେ ଧମକ ଆସିଥିଲା, ଯାହାଫଳରେ ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ଗ୍ରାଉଣ୍ଡର କଥା ଯେ କିଭଳି ଭାବରେ ସବୁ ସ୍ଥାନ ମାନଙ୍କରେ ବା ଯୋଉ କୋର୍ଟ ଏବଂ କଚେରୀକୁ ସଂଲଗ୍ନ କରୁଥିବା ସବୁ ରାସ୍ତାରେ ବର୍ତ୍ତମାନ ସମୟରେ ତାକୁ ବନ୍ଦ କରିଦିଆଯାଇଛି। ଏବଂ ଏଠୁ ତାଠୁ ବଡ କଥା ହେଲା ଯେ ଯିଏ ବି ଯାଉଛି, ଅର୍ଥାତ୍ ଯୋଉ ଇନଷ୍ଟ୍ରକ୍ସନ ଅଛି, ଜିଲ୍ଲା ପୋଲିସ ଯୋଉ ଇନଷ୍ଟ୍ରକ୍ସନ ବର୍ତ୍ତମାନ ସମୟରେ ଦେଇଛି ସେ ଅର୍ଥାତ୍ କେହି ଯାଇପାରିବେ ନାହିଁ ଏବଂ ଯାହାର ନିହାତି କାମ ଥିବ କିମ୍ବା କୋର୍ଟ କଚେରୀ କାମ ଥିବ, ସେ ହିଁ କଚେରୀ ଦେଇ ଭିତରକୁ ଯାଇପାରିବ ଏବଂ ତାଙ୍କୁ ମଧ୍ୟ ଜୋରଦାର ଚେକିଂ କରାଯାଉଛି ଏବଂ ଚେକିଂ ବ୍ଲକିଂକୁ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଛକମାନଙ୍କରେ ଜୋରଦାର କରାଯାଇଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରକୃତରେ ସମ୍ବଲପୁର ହଉ କିମ୍ବା ଦେବଗଡ଼ ହଉ କିମ୍ବା କଟକ ହଉ, ପ୍ରକୃତରେ କିଏ ଏଭଳି ଧମକ ଦେଇଥିଲା, ତାର ଉଦ୍ଦେଶ୍ୟ କଣ ଥିଲା, ତା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଆମେ ଯାହା ଦେଖୁଛୁ, ଯୋଉ ଗ୍ରାଉଣ୍ଡର ସ୍ଥିତି ଆମେ ଯାହା ଦେଖୁଛୁ କି ବର୍ତ୍ତମାନ ସମୟରେ ସବୁ ସ୍ଥାନ ମାନଙ୍କରେ ଚେକିଂକୁ ଜୋରଦାର କରୁଛି ସମ୍ବଲପୁର ପୋଲିସ। ଏବଂ ଖୋଦ୍ ଯାହା ଉତ୍ତରାଞ୍ଚଳ ଆଇଜି ମଧ୍ୟ କହୁଥିଲେ କି ପ୍ରତି ସ୍ଥାନ ମାନଙ୍କରେ ମୁଁ କହୁଥିଲି ଆପଣ ଦେଖନ୍ତୁ, ଅର୍ଥାତ୍ ଏଇ ରାସ୍ତାରେ ଯିଏ ବି ଯିବ ତାକୁ ଷ୍ଟ୍ରିଟ୍ ବହୁତ କରାଯାଉଛି, ଯେକୌଣସି ଗାଡ଼ିରେ ମଧ୍ୟ ବମ୍ ଥାଇପାରେ, ଏ ସନ୍ଦେହ କରୁଛି ସମ୍ବଲପୁର ପୋଲିସ। ତେଣୁ ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସ ଯୋଉ ଗାଇଡଲାଇନ ଅଛି ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ, ଅର୍ଥାତ୍ ଆପଣ ଯଦି ବିନା କୌଣସି ଚେକିଂରେ ଗାଡ଼ିକୁ ଭିତରକୁ ବିଲକୁଲ ଛଡ଼ାଯିବ ନାହିଁ, ଯାହାର ବର୍ତ୍ତମାନ ସମୟରେ ପାଳନ କରୁଛି ସମ୍ବଲପୁର ପୋଲିସ। ଏବଂ ଯାହା ମୁଁ କହୁଥିଲି ମଧ୍ୟ ଉତ୍ତରାଞ୍ଚଳ ଆଜି ଯାହା କହୁଥିଲେ, ଗୋଟିଏ କଥା କହୁଥିଲେ ଯେ କିଭଳି ଭାବରେ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ ଏବଂ ବିଶେଷ କରି ଆପଣ ଦେଖନ୍ତୁ କଚେରୀ ଛକରୁ କୋର୍ଟ ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ବିଲକୁଲ ଯିବାକୁ ଦିଆଯାଉ ନାହିଁ। ତେଣୁ ସାର୍, ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଅର୍ଥାତ୍ ଯେତେବେଳେ ଧମକ ଆସିଲା, ବୋମାର ଧମକ ଆସିଲା ସମ୍ବଲପୁର କୋର୍ଟରୁ ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ଟାଉନକୁ, କେବଳ ଏଇଠି ନୁହେଁ, ଏ ଯୋଉ ଦୃଶ୍ୟ ଦେଖୁଛନ୍ତି କେବଳ ଏଇଠି ନୁହେଁ ଯେ ସମ୍ବଲପୁର ଯୋଉ ଯୋଉ ସ୍ଥାନ ମାନଙ୍କରେ
ପୁରା ସହରରେ ଆଲର୍ଟ ଏବଂ ଆଲର୍ଟ ଜାରି କରିଛି ପୁଲିସ ଏବଂ କୋର୍ଟ ପରିସରରେ ବିଶେଷ କରିକି ବୋମା ନିଷ୍କ୍ରିୟକାରୀ ଟିମ୍ ଯାଞ୍ଚକୁ କଡ଼ାକଡ଼ି କରୁଛନ୍ତି। ବୋମା ଧମକ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।